ଭାରତର ଜେନ୍ ଜି ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ପ୍ରଭାବ ବଢ଼ିଲା। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ ଏବଂ ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ। ଏହା ହେଉଛି ଭାରତର ଜେନେରେସନ୍ ଜି ବା ଜେନ୍ ଜିର ନୂଆ ପରିଚୟ। ଯନ୍ତର ମନ୍ତରରେ ଦୀର୍ଘ ଛାତ୍ର ଆନ୍ଦୋଳନ ଏବଂ ଶେଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏହି ପିଢ଼ିର ରାଜନୈତିକ ଓ ସାମାଜିକ ପ୍ରଭାବକୁ ନେଇ ନୂଆ ଆଲୋଚନା ଆରମ୍ଭ ହୋଇଛି। ସାଧାରଣତଃ 1997ରୁ 2012 ମଧ୍ୟରେ ଜନ୍ମିତ ପିଢ଼ିକୁ ଜେନ୍ ଜି କୁହାଯାଏ। 2026ରେ ଏମାନଙ୍କ ବୟସ ପ୍ରାୟ 14ରୁ 29 ବର୍ଷ। ଇଣ୍ଟରନେଟ୍, ସ୍ମାର୍ଟଫୋନ୍ ଓ ସୋସିଆଲ ମିଡିଆ ସହିତ ବଢ଼ିଥିବା ଏହା ହେଉଛି ଦେଶର ପ୍ରଥମ ପ୍ରକୃତ ଡିଜିଟାଲ ନେଟିଭ୍ ପିଢ଼ି। ଭାରତରେ ବିଶ୍ୱର ସର୍ବବୃହତ୍ ଜେନ୍ ଜି ଜନସଂଖ୍ୟା ରହିଛି। ଆକଳନ ଅନୁସାରେ ଏହାର ମୂଳ ବୟସ ବର୍ଗରେ ପ୍ରାୟ 37ରୁ 40 କୋଟି ଯୁବକ ଯୁବତୀ ଅଛନ୍ତି। ବ୍ୟାପକ 10ରୁ 29 ବର୍ଷ ବୟସ ବର୍ଗକୁ ଧରିଲେ ଏହି ସଂଖ୍ୟା 50 କୋଟିରୁ ଅଧିକ ବୋଲି ଆକଳନ କରାଯାଏ। ଜେନ୍ଜିର ଆକାଂକ୍ଷା ପୂର୍ବ ପିଢ଼ିଠାରୁ ଅନେକାଂଶରେ ଭିନ୍ନ। ମୁଖସ୍ଥ ବିଦ୍ୟା ଏବଂ କେବଳ ପରୀକ୍ଷା କେନ୍ଦ୍ରିକ ଶିକ୍ଷା ପରିବର୍ତ୍ତେ ସେମାନେ ଦକ୍ଷତା ଭିତ୍ତିକ ବ୍ୟାବହାରିକ ଶିକ୍ଷା ଚାହୁଁଛନ୍ତି। ଡିଗ୍ରୀ ସହ ନିଯୁକ୍ତି ଯୋଗ୍ୟତା ଏବଂ ବାସ୍ତବ ଜୀବନରେ କାମ ଦେବା ଭଳି ଦକ୍ଷତା ସେମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ପେପର ଲିକ୍, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅନିୟମିତତା ଏବଂ ଉତ୍ତରଦାୟିତ୍ୱର ଅଭାବକୁ ଏହି ପିଢ଼ି ସହଜରେ ଗ୍ରହଣ କରୁନାହିଁ। କଠିନ ପରିଶ୍ରମ ପରେ ମଧ୍ୟ ଯଦି ବ୍ୟବସ୍ଥା ସମାନ ସୁଯୋଗ ଦେଇପାରୁନାହିଁ, ତେବେ ସିଧାସଳଖ ସେମାନେ ପ୍ରଶ୍ନ ଉଠାଉଛନ୍ତି। ଆର୍ଥିକ ସ୍ୱାଧୀନତା ଜେନ୍ଜିର ବଡ଼ ଲକ୍ଷ୍ୟ। ଭଲ ଦରମା ସେମାନଙ୍କ ପାଇଁ ଜରୁରୀ, କିନ୍ତୁ କାମରେ ସ୍ୱାଧୀନତା, କିଛି ନୂଆ ଶିଖିବାର ସୁଯୋଗ, ଅର୍ଥପୂର୍ଣ୍ଣ କାମ ଏବଂ ୱାର୍କ ଲାଇଫ୍ ବାଲାନ୍ସ ମଧ୍ୟ ସେମାନଙ୍କ ପ୍ରାଥମିକତା। ପାରମ୍ପରିକ କର୍ପୋରେଟ୍ କ୍ୟାରିୟର ସହ ଷ୍ଟାର୍ଟଅପ୍ ଉଦ୍ୟୋଗ, ଫ୍ରିଲାନ୍ସିଂ ଏବଂ ଟେକ୍ନୋଲୋଜି ଭିତ୍ତିକ କାମ ପ୍ରତି ମଧ୍ୟ ଏହି ପିଢ଼ିର ଆକର୍ଷଣ ବଢ଼ୁଛି। ନିଟ୍ ୟୁଜି 2026 ପେପର ଲିକ୍ ଏବଂ ପରୀକ୍ଷା ଅନିୟମିତତାକୁ ନେଇ ଅନଲାଇନ୍ ବ୍ୟଙ୍ଗରୁ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ପରେ ଯନ୍ତର ମନ୍ତରରେ ବଡ଼ ଯୁବ ଆନ୍ଦୋଳନ ରୂପ ନେଇଥିଲା। ଡିଜିଟାଲ ନେଟୱାର୍କ, ମିମ୍, ଛୋଟ ଭିଡିଓ ଏବଂ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ଯୁବକ ଯୁବତୀମାନେ ସଂଗଠିତ ହୋଇଥିଲେ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ ସେମାନଙ୍କର ପ୍ରମୁଖ ଦାବି ରହିଥିଲା। ଯନ୍ତର ମନ୍ତର ଆନ୍ଦୋଳନ ଗୋଟିଏ କଥା ସ୍ପଷ୍ଟ କରିଛି ଯେ ଆଗାମୀ 2 ଦଶନ୍ଧିରେ ବିଶାଳ ପିଢ଼ି ଦେଶର ଭୋଟର, କର୍ମଶକ୍ତି, ଉପଭୋକ୍ତା ଏବଂ ନେତୃତ୍ୱର ଏକ ପ୍ରମୁଖ ଶକ୍ତି ହେବ। ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆମେ ଦେଖିଲେ ଯେଭଳି ଭାବରେ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଉପରେ ସ୍ୱର ଉତ୍ତୋଳନ କଲେ ଭାରତର ଯୁବପିଢ଼ି ଏବଂ ଭାରତରେ ସବୁଠାରୁ ଅଧିକ ଭାରତର ଜନସଂଖ୍ୟା ଯଦି ଆମେ ଦେଖିବା, ଜେନ୍ଜି ପପୁଲେସନ ଏତେ ଅଧିକ, ଏତେ ବଡ଼, ସେମାନେ ଯେଭଳି ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଲେ, ବ୍ୟବସ୍ଥା ବିରୋଧରେ ସ୍ୱର ଉତ୍ତୋଳନ କଲେ ଏବଂ ମନ୍ତ୍ରୀଙ୍କ ଇସ୍ତଫା ପରେ ମଧ୍ୟ ପ୍ରଭାବ ବଢ଼ିଲା ସେମାନଙ୍କର। ତେଣୁ ଇଏ ଯେଉଁ ପରିଚୟ, ବର୍ତ୍ତମାନ ଯୁବପିଢ଼ିଙ୍କର ଯେଉଁ ନୂଆ ପରିଚୟ ସୃଷ୍ଟି ହୋଇଛି, ତାର କ'ଣ ରାଜନୈତିକ ଏବଂ ସାମାଜିକ ପ୍ରଭାବକୁ ନେଇ ଆଲୋଚନା କରାଯାଇପାରେ, ପ୍ରଫେସର ବସା?
ଦେଖନ୍ତୁ, ରାଜନୈତିକ ଦୃଷ୍ଟିକୋଣରୁ ସେମାନଙ୍କର କୌଣସି ପ୍ରାଧାନ୍ୟତା ଦଉନଥିଲେ ଏବଂ ଜେନଜି ଯୋଉ କଥା ଆପଣ କହିଲେ, ସେମାନେ ତାଙ୍କର ସ୍ପିଡ ଆକ୍ଟିଭିଟି ପାଇଁ ଆମେ ଦେଖିଛୁ ନେପାଳରେ ଯେପରି ଭାବରେ ଡେମୋକ୍ରାଟିକ ଲେଭେଲ ବା ସିଷ୍ଟମକୁ ସମ୍ପୂର୍ଣ୍ଣ ଓଲଟପାଲଟ କରିଦେଇଥିଲେ, ବାଂଲାଦେଶ, ଶ୍ରୀଲଙ୍କାରେ, ତ ସେ ଜେନଜିଙ୍କର କଥା ଅଲଗା ଥିଲା। ଭାରତରେ କଥା ଯଦି ଆମେ ଦେଖିବା, ତେବେ ଭାରତର ଚିଫ ଜଷ୍ଟିସ ଯୋଉ ଗୋଟେ ଏମିତି ସେଣ୍ଟେନ୍ସ କହିଥିଲେ, ଯୋଉ କକ୍ରୋଚ ଲାଗିଥିଲା, ସେ ଏଇ ଯୁବବର୍ଗକୁ କକ୍ରୋଚ ବୋଲି ଯୋଉ କଥା ସେ ଆକ୍ଷେପ କରି କହିଥିଲେ, ତାହାକୁ ନେଇ ହିଁ କକ୍ରୋଚ ପାର୍ଟି ବା ସିଜେପି ସୃଷ୍ଟି ହେଇଥିଲା। ଏବଂ ଯୋଉଥିରେ କି ଫଣ୍ଡିଂ କଥା ଦେଖିବା ବା ଯେପରି ଭାବରେ ତାର ମୂଳ ଯଦି ଦେଖିବା, ତେବେ ଯେମିତି ଭାବରେ ଫରେନ୍ ଫଣ୍ଡିଂ ଥିଲା, କିନ୍ତୁ ଜେନଜି ମାନଙ୍କୁ ସେଥିରେ ନିୟୋଜିତ କରାଗଲା ଫ୍ରଣ୍ଟ ଲାଇନରେ ଏବଂ ବ୍ୟାକ୍ ଲାଇନରେ ରହିଲେ ଯୋଉ କିଛି ହାରି ଯାଇଥିବା କିଛି ନେତା ବା କିଛି ବୟସ୍କ ନେତା, ଯୋଉମାନେ ଗୋଟେ ମୁଦ୍ଦା ପାଉଥିଲେ ଏବଂ ସମସ୍ତ ଯୁବକକୁ ସାଥିରେ ନେବା ପାଇଁ ପ୍ଲାନ୍ କରୁଥିଲେ। କାରଣ ଭାରତର ଜନସଂଖ୍ୟା 140 କୋଟି, ଯଦି 33% ଯୁବବର୍ଗ ଥାନ୍ତି, ତେବେ ଯଦି ସବୁ ଆପଣ ଇନଷ୍ଟାଗ୍ରାମର ଦେଖିବେ, ଯେତିକି ଯୋଡ଼ିଛନ୍ତି ସେତିକି ତ ଫିଲ୍ଡରେ ନଥିଲେ। ତଥାପି ଯୋଉ ଜେନଜି ମାନେ ଥିଲେ, ସେମାନେ ଆକ୍ଚୁଆଲି ଯୋଉ ଆନ୍ଦୋଳନର ପ୍ରୋଟେଷ୍ଟର ତାଙ୍କର ରୂପ ଥିଲା ପେପର ଲିକ୍ ବାବଦରେ। ତେବେ ଯଦି ଆମେ ଏପଟେ ଦେଖିବା, ସରକାର ପେପର ଲିକ୍ ପରେ ଆଉ ଥରେ ମଧ୍ୟ ଏକ୍ଜାମ ହେଇଥିଲା ଏବଂ ରେଜଲ୍ଟ ମଧ୍ୟ ବାହାରିଥିଲା, ତାର ସେଲିବ୍ରେସନ ମଧ୍ୟ ସେଇ ଜେନଜି ଗ୍ରୁପ କରିଥିଲେ। କିନ୍ତୁ ପେପର ଲିକ୍ରେ ମୂଳ ମୁଦ୍ଦା ଥିଲା ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା।
ପ୍ରଫେସର ବସା, ଯେତେବେଳେ ବର୍ତ୍ତମାନ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇବାର ସାହସ ରଖୁଛନ୍ତି ଖୋଲାଖୋଲି ଜେନ୍ ଜି, ଏବଂ ଆଗକୁ ଯଦି ଆମେ ଦେଖିବା ବିଭିନ୍ନ ଯୁବବର୍ଗ ସହିତ ଜଡ଼ିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହୁଛି, ବେକାରୀ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ ଏବଂ ଚାକିରି କଥା କୁହନ୍ତୁ ବା ଇନଫ୍ଲେସନ, ବିଭିନ୍ନ ପ୍ରସଙ୍ଗ ରହୁଛି ଯାହାକି ଯୁବପିଢ଼ିଙ୍କୁ ପ୍ରଭାବିତ ଆଗକୁ କରିବାକୁ ଯାଉଛି। ଆମେ କହିପାରିବା କି ଆଗାମୀ ଦିନରେ ରାଜନୀତିକ ଏଜେଣ୍ଡା ମଧ୍ୟ ବିଭିନ୍ନ ଦଳର ଏହା ନିର୍ଦ୍ଧାରିତ କରିପାରେ, ଯେତେବେଳେ ଯୁବପିଢ଼ି ସକ୍ରିୟ ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି, ତେଣୁ ଇଏ ରାଜନୈତିକ ଏଜେଣ୍ଡା ମଧ୍ୟ ବିଭିନ୍ନ ଦଳର ନିର୍ଦ୍ଧାରଣ କରିବାରେ ପ୍ରଭାବ ରହିବ, ପ୍ରଫେସର ବସା?
କିନ୍ତୁ ରାଜନୈତିକ ଦଳ ଯଦି ତାକୁ ନେଇ ଲାଭ ଉଠେଇବେ, ଯେମିତି ଆମେ ଦେଖିଲୁ ବର୍ତ୍ତମାନ ହରିୟାଣା କଥା ପଡ଼ିଲା, ରାଜସ୍ଥାନ କଥା ପଡ଼ିଲା, କର୍ଣ୍ଣାଟକ କଥା ପଡ଼ିଲା, କେରଳ କଥା ପଡ଼ିଲା, ଏ ଜାଗାରେ ସେମାନଙ୍କର ଶିକ୍ଷାମନ୍ତ୍ରୀ ବାବଦରେ ବର୍ତ୍ତମାନ ସିଜେପି କୌଣସି କଥା କହୁନାହିଁ ଏଥିପାଇଁ, କାରଣ ଇଣ୍ଡିମେଣ୍ଟର ସରକାର ସେଠାରେ ଅଛି। ତେବେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସେମାନେ ବଡ ଜିତ୍ ହେଇଛି ବୋଲି କହିଲେ ଏବଂ ଆଗାମୀ ଦିନରେ ତାଙ୍କର ଏଜେଣ୍ଡା ଯାହା ସେମାନେ ବର୍ତ୍ତମାନ କହୁଛନ୍ତି, ଯେକୌଣସି ପ୍ରକାରର ମୁଦ୍ଦା ରହିବ, ମୂଳ ମୁଦ୍ଦା ଉପରେ ଯଦି ଜେନଜି କାମ କରେ ତ ଭଲ କାମ କରିବ ଏବଂ ବେଟରମେଣ୍ଟ ହେଇପାରିବ। କିନ୍ତୁ ଜେନଜି ସେଇ ହିସାବରେ କାମ କରୁନାହିଁ, ତାକୁ ଡିରେଲ କରାଯାଉଛି through the various political party, ଯୋଉଟା ଆମେ କହୁଛୁ ଯୋଉ abuse language to the Prime Minister, abuse posters against the Prime Minister, ଏ ଯୋଉ କରାଯାଉଛି, ତା ଦ୍ୱାରା କଣ ହଉଛି, ସେଇ ଗ୍ରୁପର, ପର୍ଟିକୁଲାର ଜେନଜି ଗ୍ରୁପର ହିଁ କିଛି ଡିମୋଟିଭେଟେଡ ହଉଛନ୍ତି ଏବଂ ଯୋଉମାନେ କି ସିଧାସଳଖ ବିରୋଧ କରିକି ସେ ଆନ୍ଦୋଳନରୁ ବାହାରି ଯିବାର ମଧ୍ୟ ଦେଖାଯାଇଛି। କାରଣ ସୋସିଆଲ ମିଡିଆରେ ପ୍ରତ୍ୟେକ ଟକ୍କୁ ସେମାନେ ଅପଲୋଡ କରୁଥିଲେ ବା ଭିଡିଓ କରୁଥିଲେ ବା ରିଲ୍ କରୁଥିଲେ। ଏବଂ ଦିଲ୍ଲୀ ପୋଲିସର ଯେପରି କହିବା କଥା, 400ରୁ ଫେକ୍ ଆଇଡି ଅଧିକ ପାକିସ୍ତାନ ଲିଙ୍କ ଥିଲା, ଯାହାକି ଅପରେସନ ସିନ୍ଦୁର ବେଳେ ମଧ୍ୟ କାମ କରୁଥିଲା।
ତ ଆଗକୁ ଯେମିତି କହିଲେ ପ୍ରଫେସର ବସା, ଯଦି ଏମାନେ କନଷ୍ଟ୍ରକ୍ଟିଭଲି ନିହାତି ଭାବରେ ଓପିନିଅନ ରଖୁଛନ୍ତି ବା ସ୍ୱର ଉତ୍ତୋଳନ କରୁଛନ୍ତି, ନିହାତି ଭାବରେ ଇଏ ଯୁବପିଢ଼ିଙ୍କ ଯୋଉ କ'ଣ ସେମାନେ ଯୁବପିଢ଼ିଙ୍କୁ ସୁହାଇଲା ଭଳି ବା ସେମାନଙ୍କର ବିଭିନ୍ନ ଯୋଉ ସମସ୍ୟାକୁ ଯଦି ସାମ୍ନାକୁ ଆଗକୁ ଆଣିବେ, ନିହାତି ଭାବରେ ଇଏ ହୁଏତ ହୋଇପାରେ। କିନ୍ତୁ ଯଦି ଶକ୍ତି କଥା କହିବା ଆମେ ଯୁବପିଢ଼ିଙ୍କର, ବର୍ତ୍ତମାନ ଜେନଜିର ସୋସିଆଲ ମିଡିଆ କଥା କୁହନ୍ତୁ ବା ଡିଜିଟାଲ ଆକ୍ଟିଭିଜମ, ଇଏ ଜେନଜି ଆନ୍ଦୋଳନର ସବୁଠୁ ବଡ଼ ଶକ୍ତି ଆମେ କହିପାରିବା, ପ୍ରଫେସର ବସା?
ନିହାତି, କାରଣ ସ୍ପିଡ ନେଟୱାର୍କରେ ଯଦି ବର୍ତ୍ତମାନ ସେମାନେ ଇନଷ୍ଟାଗ୍ରାମରେ, ଫେସବୁକରେ, ହ୍ୱାଟ୍ସଆପରେ, ୟୁଟ୍ୟୁବରେ ଯୋଡ଼ି ଯାଉଛନ୍ତି ଇମିଡିଏଟ ଏବଂ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇ ପାରୁଛନ୍ତି। ତା ଦ୍ୱାରା ଯଦି ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଚାହିଁବେ, ଗଭର୍ଣ୍ଣମେଣ୍ଟକୁ ବିରୋଧୀ ଦଳ ମଧ୍ୟ ଦରକାର। ୱିଦାଉଟ୍ ବିରୋଧୀରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଭଲ ଚାଲେ ନାହିଁ। ଏହା ଗଣତନ୍ତ୍ର, ସୁଦୃଢ ଗଣତନ୍ତ୍ରର ନିୟମ ହବା ଦରକାର। କାରଣ ଭାରତର ଗଣତନ୍ତ୍ର ହେଉଛି ପୃଥିବୀର ସବୁଠାରୁ ବଡ ଏବଂ ସବୁଠାରୁ ଫାଷ୍ଟ, ବିଶ୍ୱର ବେଷ୍ଟ ଗଣତନ୍ତ୍ର। ତେଣୁ ଏଠି ଯଦି ସୁଧାର ନ ଆସେ, ବିରୋଧୀ ଦଳ ଯଦି ନ ରୁହେ, ତେବେ ମଧ୍ୟ ଗଣତନ୍ତ୍ର ଡିରେଲ ହୁଏ। ତେଣୁ ଏଠି ବର୍ତ୍ତମାନ ସୁଧାର ଆସିବା ପାଇଁ ଯୋଉ ଜେନଜି ଗ୍ରୁପ କରିଥିଲେ, ସେମାନେ ଓନ୍ଲି ଜେନଜି ରହିବା ଦରକାର। ସେମାନେ ଯଦି ପଲିଟିକାଲ ନେତାଙ୍କର ବା ବିରୋଧୀ ନେତାଙ୍କର ହାତ ବାରିସି ହେଇଯିବେ, ତେବେ ତାହା ଆଉ ଗୋଟେ ଭ୍ରଷ୍ଟ ଆଡକୁ ଗତି କରିବ ଏବଂ ଯୋଉଥିରେ ଗଭର୍ଣ୍ଣମେଣ୍ଟ ସହିତ ଅନ୍ୟ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାର ବାଧ୍ୟ ହେବେ।
ନିହାତି, ଯେମିତି ଆମେ ଆଲୋଚନା କରୁଥିଲେ, ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ। ଯେଉଁ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା ହଉ, ବ୍ୟବସ୍ଥାରେ ଯଦି କିଛି ତ୍ରୁଟି ବିଚ୍ୟୁତି ରହୁଛି ତା ବିରୋଧରେ ସ୍ୱର ଉତ୍ତୋଳନ କରିବା କଥା ହେଉ, ତେଣୁ ଜେନଜି ବର୍ତ୍ତମାନ ଯେଭଳି ଭାବରେ ଏହି ଆନ୍ଦୋଳନରୁ ସେମାନଙ୍କୁ ସଫଳତା ମିଳିଛି ଏବଂ ପ୍ରତିବାଦର ଶକ୍ତି ମଧ୍ୟ ଜେନଜିର ବଢ଼ିଛି ଡିଜିଟାଲ ପିଢ଼ିରୁ, ଇଏ ପ୍ରତିବାଦର ଶକ୍ତି ଯେଉଁ ପରିଚୟ, ଇଏ ଜେନଜିଙ୍କର ନୂଆ ପରିଚୟ ସୃଷ୍ଟି ହୋଇଛି ଭାରତର ଜେନଜିଙ୍କର। ଆମେ ଆଲୋଚନା କରୁଥିଲେ ସମ୍ପର୍କରେ। ପ୍ରଫେସର ସମରେନ୍ଦ୍ର ବସା, ରାଜନୀତି ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।